କରିଦିଅ ଭଉଣୀ, ତମ ପ୍ରତି ମୁଁ ଅନ୍ୟାୟ କରିଛି, ହାତ ଉଠେଇ ମାଡ଼ ମାରିଛି, ସ୍ତ୍ରୀର ମର୍ଯ୍ୟାଦା ଦେଇନି। ତମେ ମତେ କ୍ଷମା କରିବନି? ତମେ ମତେ କ୍ଷମା କରିଦିଅ।
ସମସ୍ତେ ସମସ୍ତଙ୍କ ହସ ଖୁସି ଫେରି ପାଇଲେ, ହେଲେ ମୁଁ କଣ ପାଇଲି? ମୋ ପାଇଁ ନିଜକୁ ଗ୍ୟାଙ୍ଗଷ୍ଟାର ସଜେଇ ଦେଇଥିବା ମୋ ଭାଇ କଣ ପାଇଲା?
କଣ କରିବି ଲୋ ଭଉଣୀ, କେବଳ ସେଇ ରାଗର ପ୍ରତିଶୋଧ ନେବା ପାଇଁ ଆଜି ମୁଁ ନିଜକୁ ସଜେଇ ଦେଲି ଗୋଟେ ଗ୍ୟାଙ୍ଗଷ୍ଟର।
ନାଇଁ ଭାଇ, ତୁ ଯାହା କରିଛୁ ଠିକ କରିଛୁ, ଠିକ କରିଛୁ ତୁ। ଆଜିର ସମାଜରେ ନାରୀମାନଙ୍କ ପ୍ରତି ହଉଥିବା ଅତ୍ୟାଚାରକୁ ରୋକିବା ପାଇଁ ସବୁ ଭାଇମାନେ ଏମିତି ହେବା ଦରକାର। ଭଉଣୀମାନଙ୍କର ଖୁସି ପାଇଁ ସବୁ ଭାଇମାନେ ଏମିତି ନିଜକୁ ଜଣେ ଜଣେ ଗ୍ୟାଙ୍ଗଷ୍ଟାର ସଜାଇ ଦେବା ଦରକାର। ଗ୍ୟାଙ୍ଗଷ୍ଟାର, ଗ୍ୟାଙ୍ଗଷ୍ଟାର।
ଯେତେବେଳେ ଭାଗ୍ୟ ଏଠି ଧୋକା ଦିଏ, ସେତେବେଳେ ଜୀବନର ବାଟ ଏଠି ବଙ୍କା ହୁଏ। ଯେତେବେଳେ ସ୍ନେହ ଆଉ ମମତା ବି ଫିକା ହୁଏ, ସେତେବେଳେ ତା ପଟା ଆଉ ଥରେ ଲେଖା ହୁଏ। ତା ବାଟ ଅଲଗା ହୁଏ, ତା ହାଟ ଅଲଗା ହୁଏ, ତା ଧର୍ମ ଅଲଗା ହୁଏ, ତା କର୍ମ ଅଲଗା ହୁଏ। ପରିସ୍ଥିତି ବାଧ୍ୟ କରେ ସାଜିବାକୁ ବାର।